ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମେ ହେଡଲାଇନ୍ସ। ବିଜେଡି ସରକାରରେ ଦେଶରେ ତଳ ଆଡୁ 2 ନମ୍ବରରେ ଥିଲା ଓଡ଼ିଶା। ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କ ଆୟ। ସିଏମ୍ କିଷାନ ଟଙ୍କା ବାଣ୍ଟି ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିପର୍ଯ୍ୟୟର ଗୁମର ଖୋଲିଲେ ବଦ୍ରି ପାତ୍ର। କହିଲେ, ଲୋକ ଯାହା ଚାହୁଁଥିଲେ ତାହା କଲାନି ବିଜେଡି। ତୃଣମୂଳ ସ୍ତରରେ କର୍ମୀ ବିଶ୍ୱାସ ହରାଇ ଛାଡୁଛନ୍ତି ଦଳ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ହିଡେନ୍ କ୍ୟାମେରା। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ସିଂହଦ୍ୱାର ଥାନାକୁ ଜିମା ଦେଇଛି ଜେଟିପି। ଜମ୍ମୁ କାଶ୍ମୀରରେ ଭୟଙ୍କର ବନ୍ୟା, ଭାସିଗଲା 250ରୁ ଅଧିକ ମନ୍ଦିର, ସିଡି, 18 ଟ୍ରେନ୍ ବନ୍ଦ, ହନ୍ତସନ୍ତ ଶ୍ରଦ୍ଧାଳୁ, 31 ମୃତ। ଭାରତୀୟ ସେନା ମୁଖ୍ୟଙ୍କ ଅଲଜେରିଆ ଗସ୍ତ, ମଜବୁତ ହେବ ପ୍ରତିରକ୍ଷା ସମ୍ପର୍କ। ପ୍ରତିରକ୍ଷା ସହଭାଗିତାରେ ଏହା ଏକ ବଡ଼ ପଦକ୍ଷେପ। ପାକିସ୍ତାନକୁ ବର୍ବାଦ କରିଦେଲେ ଅସୀମ ମୁନିର। ନା ନ୍ୟାୟ ବଞ୍ଚିଲା ନା ଆଇନ। ଜେଲ୍ ଭିତରୁ ମୁନିରକୁ କଡ଼ା ଭାଷାରେ ନିନ୍ଦା କଲେ ଇମ୍ରାନ। ଆଜି ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଟଙ୍କା ପଠାଇବା ସହିତ ପୂର୍ବ ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସିବା ପରେ ବଢ଼ିଛି ଚାଷୀଙ୍କ ଆୟ। ବିଜେଡି ସରକାରରେ ଦେଶରେ ତଳ ଆଡୁ 2 ନମ୍ବରରେ ଥିଲା ଓଡ଼ିଶା। ପୂର୍ବ ସରକାରରେ ଚାଷୀଙ୍କ ଲାଭ ହେଉନଥିଲା, ବେଶୀ କ୍ଷତି ହେଉଥିଲା। ଅନ୍ୟ ରାଜ୍ୟର ଚାଷୀଙ୍କ ତୁଳନାରେ ପଛରେ ରହୁଥିଲା ଓଡ଼ିଶା। ବିଜେପି ସରକାର ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ବିଚାରକୁ ନେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଖରିଫ ଏବଂ ରବି ଋତୁରେ 19,72,000 ଚାଷୀଙ୍କୁ ଇନପୁଟ୍ ସବସିଡି ଦିଆଯାଇଛି। ମୋଟ 7537 କୋଟି ଟଙ୍କା ଚାଷୀଙ୍କୁ ଇନପୁଟ୍ ସବସିଡି ଆକାରରେ ପ୍ରଦାନ କରାଯାଇଛି। କ'ଣ ଘଟୁଛି ବିଜେଡିରେ? ଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ଦଳ ଛାଡୁଥିବା ବେଳେ ବିସ୍ଫୋରକ ବୟାନ ଦେଉଛନ୍ତି। ୟା ଭିତରେ ଏକ ବିସ୍ଫୋରକ ବୟାନ ଦେଇ ବିଜେଡିରେ ଚାଲିଥିବା କନ୍ଦଳର ଗୁମର ଖୋଲିଛନ୍ତି ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ସେ କହିଛନ୍ତି, ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କେଉଁ ଦଳ ଆଗେଇ ପାରିନାହିଁ। ଶୀର୍ଷ ନେତୃତ୍ୱ ଆସ୍ଥା ସୃଷ୍ଟି କରିପାରୁନଥିବାରୁ ତଳ ସ୍ତରରେ ବର୍ତ୍ତମାନ କର୍ମୀ ଦଳ ଛାଡ଼ିବାକୁ ଆରମ୍ଭ କଲେଣି। ବିଶ୍ୱାସ ହରାଉଥିବାରୁ ଦଳ ଛାଡ଼ି ଚାଲି ଯାଉଛନ୍ତି ତୃଣମୂଳ ସ୍ତରର କର୍ମୀ ଓ ନେତା। ସମସ୍ତଙ୍କୁ ସବୁବେଳେ ନେଇ ଚାଲିବାର ଅଛି, ତାହା ହିଁ ଦଳ ପାଇଁ ବୁଦ୍ଧିମାନର କାମ ହେବ। ସମସ୍ତେ ନିଜର ଜାଣିବା ଦରକାର, କାହାର ଦାୟିତ୍ୱ କ'ଣ ତାହା ବୁଝିଲେ ସବୁକିଛି ଠିକ୍ଠାକ୍ ହେବ। ଯଦି ସୀମା ଟପିବା ତାହେଲେ ଦ୍ୱନ୍ଦ୍ୱ ବଢ଼ିବ। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ହେଉଛି ସେଥିପାଇଁ ହେଉଛି ଏବଂ ଦଳରେ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ସେମାନେ ସେ କଥା ବୁଝିବା ଦରକାର। ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ତଳ ସ୍ତରରେ କେତେ ଗ୍ରହଣୀୟ ତାହା ସମୀକ୍ଷା କରିବା ଉଚିତ। ସବୁ କଥାର ପରୀକ୍ଷା ତଳ ସ୍ତରରେ ହେଉଛି। 2024 ନିର୍ବାଚନରେ ଲୋକ ବିଜେଡି ଠାରୁ ଯାହା ଆଶା କରୁଥିଲେ ତାହା ହୋଇପାରିଲା ନାହିଁ, ଯାହାଫଳରେ ଲୋକ ଫଳାଫଳ ଓଲଟେଇ ଦେଲେ। ସରିତାଙ୍କ ଖେଳ ସରିଲା। ରାଜ୍ୟ ଟିକସ ବିଭାଗର ଅତିରିକ୍ତ କମିଶନର ସରିତା ବାରିକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ସଂଯୁକ୍ତା ଫୁଡ୍ସ ସଂସ୍ଥା ପକ୍ଷରୁ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ୟୁନିଟ୍ 4ରୁ ଗିରଫ କରିଥିଲା ଭିଜିଲାନ୍ସ। ଏଥିସହିତ ଅନେକ ସୌଖିନ ସାମଗ୍ରୀ, ସୁନା ଗହଣା, ଦାମୀ ଜିନିଷ କିଣିବା ଏବଂ କିଣାବିକାର କାଗଜପତ୍ରର ବିଲ୍ ବି ତଦନ୍ତକାରୀ ସଂସ୍ଥାକୁ ମିଳିଛି। ସମ୍ପତ୍ତିର ଖୋଳତାଡ଼ ପାଇଁ ବାରିପଦା, ଭୁବନେଶ୍ୱର ଘର ଏବଂ ଅଫିସରେ ଅତର୍କିତ ଚଢ଼ଉ କରିଥିଲା ଟିମ୍। ରେଡ୍ ବେଳେ 1,45,000 ନଗଦ ଟଙ୍କା, 222 ଗ୍ରାମର ସୁନା, 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ରିଏଲ୍ ଏଷ୍ଟେଟ୍ରେ ଅର୍ଥ ନିବେଶର ଦସ୍ତାବିଜ ମିଳିଛି। ଦୁର୍ନୀତି ଓ ଅନିୟମିତତା ନେଇ ସରିତାଙ୍କ ବିରୋଧରେ ଥିଲା ମାଳ ମାଳ ଅଭିଯୋଗ। ସେବେଠୁ ଭିଜିଲାନ୍ସ ସ୍କାନରରେ ଥିଲେ ସରିତା। ଦୁର୍ନୀତିର ଶିଖରରେ ଥିବା ସରିତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ପାଇଁ ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି ଓ ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ସରୋଜ ସାମଲ। କେବେ କଡ଼ାକଡ଼ି ହେବ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା? କେତେଥର ମନ୍ଦିରର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶାସନର ନିଦ ଭାଙ୍ଗିବ। ପୁଣି ଥରେ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ଦେଖିବାକୁ ମିଳିଛି। ଗର୍ଭଗୃହରେ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଛି ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣଙ୍କ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କୁ ଧରି ସିଂହଦ୍ୱାର ଥାନାକୁ ଜିମା ଦେଇଛି ଜେଟିପି। କୋଲକାତାର ଏହି ଭକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ସିଂହଦ୍ୱାର ପୋଲିସ। କୋଷ କରିଛି ପ୍ରକୃତି। ଦେବଭୂମିରୁ ନେଇ ଭୂସ୍ୱର୍ଗ ପର୍ଯ୍ୟନ୍ତ ଚାରିଆଡ଼େ ହାହାକାର। ମା ବୈଷ୍ଣୋଦେବୀଙ୍କ ପାଖକୁ ତୀର୍ଥଯାତ୍ରା ପାଇଁ ଯାଇଥିବା ଶ୍ରଦ୍ଧାଳୁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ତୀର୍ଥଯାତ୍ରା ଏବେ ପାଲଟିଛି ମହାଯାତ୍ରା। ଭୂସ୍ଖଳନ ହେବା ଫଳରେ ଚାଲିଗଲାଣି 31 ଜଣଙ୍କ ଜୀବନ। ଜମ୍ମୁ କାଶ୍ମୀରର ତ୍ରିକୁଟା ପାହାଡ଼ରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ମାର୍ଗରେ ପ୍ରକୃତି ରୌଦ୍ର ରୂପ ଦେଖାଇଛି। ପ୍ରବଳ ବର୍ଷାରେ ମନ୍ଦିର ମାର୍ଗରେ ଭୂସ୍ଖଳନ ହୋଇଛି। ଅର୍ଦ୍ଧକୁମାରୀ ଗୁମ୍ଫା ମନ୍ଦିରର 271ଟି ସିଡ଼ି ଉପରେ ହଠାତ୍ ଜୋରଦାର ଶବ୍ଦ ହେଲା ଏବଂ ପାହାଡ଼ରୁ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥର ଖଣ୍ଡ ଖସିଛି। ମାଟି ଅତଡ଼ାର ଆକ୍ରୋଶରେ 5 ଜଣଙ୍କର ଜୀବନ ଯିବା ସହିତ 14 ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନର ସୂଚନା ଅନୁସାରେ ମୃତକଙ୍କ ସଂଖ୍ୟା 31ରେ ପହଞ୍ଚିଲାଣି। ଘଟଣା ପରେ ବୈଷ୍ଣୋଦେବୀ ଯାତ୍ରାକୁ ତୁରନ୍ତ ବନ୍ଦ କରାଯାଇଛି। ଅନ୍ୟପଟେ ଉତ୍ତର ରେଳବାଇ ମଙ୍ଗଳବାର ଦିନ କାଟ୍ରା, ଉଧମପୁର ଓ ଜମ୍ମୁ ରେଳ ଷ୍ଟେସନରୁ ଯିବା ଆସିବା କରୁଥିବା 18ଟି ଟ୍ରେନ୍କୁ ବାତିଲ କରିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିରକୁ ଆସନ୍ତି, କିନ୍ତୁ ମଙ୍ଗଳବାର ଦିନ ଯାତ୍ରାରେ ଅମଙ୍ଗଳ ହୋଇଥିଲା ଏବଂ ପଥର ଖସିବା କାରଣରୁ ଶ୍ରଦ୍ଧାଳୁଙ୍କ ଭିତରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ପଞ୍ଜାବ ମୋହାଲିର କିରଣ ମଧ୍ୟ ସେହି ଲୋକଙ୍କ ମଧ୍ୟରେ ସାମିଲ ଥିଲେ, ଯେଉଁମାନେ ପଥର, ଗଛ ଏବଂ ପାହାଡ଼ ଖଣ୍ଡର ବର୍ଷା ମଧ୍ୟରେ ଘେରି ହୋଇଯାଇଥିଲେ। କିରଣ କାଟରାର ଏକ ଡାକ୍ତରଖାନାରେ ସାମ୍ବାଦିକଙ୍କୁ କହିଥିଲେ ଯେ ମୁଁ ଦର୍ଶନ କରିବା ପରେ ପାହାଡ଼ରୁ ତଳକୁ ଆସୁଥିଲି, ସେତିକିବେଳେ ଲୋକମାନେ ଚିତ୍କାର କରିବା ଆରମ୍ଭ କଲେ। ମୁଁ ପଥର ଖସୁଥିବାର ଦେଖିଲି ଏବଂ ସୁରକ୍ଷିତ ସ୍ଥାନ ଆଡ଼କୁ ଦୌଡ଼ିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆହତ ହୋଇଯାଇଥିଲି, ଏକଥା କିରଣ କହୁଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଏବଂ ଘଟଣା ଦେଖି ଆବାକ ହୋଇଯାଇଥିବା ଅନ୍ୟ ଏକ ଝିଅ ବି କହିଛନ୍ତି ଯେ ଆମେ 5 ଜଣ ଗ୍ରୁପରେ ଯାଇଥିଲୁ, ଯେଉଁଥିରୁ 3 ଜଣ ଆହତ ହୋଇଛନ୍ତି। ଅଧିକାରୀମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରଦ୍ଧାଳୁଙ୍କୁ ଚିକିତ୍ସା କରାଯାଉଛି। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଲଜେରିଆର ସରକାରୀ ଗସ୍ତରେ ଅଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ ହେବ, ଯାହା ଭାରତର ବଢୁଥିବା ରଣନୀତିକ ସକ୍ରିୟତା ଏବଂ ଅନ୍ତର୍ଜାତୀୟ ଭାଗିଦାରିତାକୁ ଦର୍ଶାଉଛି। ତାଙ୍କର ଏହି ଗସ୍ତ ଅଗଷ୍ଟ 28 ପର୍ଯ୍ୟନ୍ତ ଚାଲିବ। ସେନା ମୁଖ୍ୟଙ୍କ ଏହି ଗସ୍ତ ରାଷ୍ଟ୍ରପତି ଏବଂ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ନିକଟରେ ହୋଇଥିବା ଗସ୍ତ ଉପରେ ଏହା ହେଉଛି, ଯାହା ଭାରତ ଓ ଆଲଜେରିଆର ଦୃଢ଼ ସମ୍ପର୍କର ପ୍ରତୀକ ଅଟେ। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିରକ୍ଷା ସହଯୋଗ। ଜେନେରାଲ ଦ୍ୱିବେଦୀ ସେଠାରେ ସେନା ସେନା ସମ୍ପର୍କକୁ ମଜବୁତ କରିବା, ମିଳିତ ତାଲିମ ଏବଂ କ୍ଷମତା ନିର୍ମାଣକୁ ବଢ଼ାଇବା ଓ ପ୍ରତିରକ୍ଷା ପ୍ରଯୁକ୍ତିରେ ସହଯୋଗ ଉପରେ ଆଲୋଚନା କରିବେ। ଆଲଜେରିଆ ନିକଟରେ ଭାରତୀୟ ଉପକରଣ ବହୁଳ ପରିମାଣରେ ଥିବାରୁ ଭାରତ ପରିଚାଳନା ଅନୁଭବ ଏବଂ ରକ୍ଷଣାବେକ୍ଷଣ ଓ ତାଲିମରେ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରିପାରିବ। ଏଥିସହିତ ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଶିଳ୍ପର ଭାଗିଦାରିତା, ବିଶେଷ କରି ଆଧୁନିକରଣ ଓ ଲଜିଷ୍ଟିକ୍ କ୍ଷେତ୍ରରେ ସୁଯୋଗ ଅନୁସନ୍ଧାନ କରିବ। ଗସ୍ତ ସମୟରେ ଭାରତୀୟ ସେନା ମୁଖ୍ୟ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତି ବିଷୟରେ ଜଣାଇବା ସହିତ ଏବଂ ଆଞ୍ଚଳିକ ତଥା ବିଶ୍ୱ ସୁରକ୍ଷା ଚ୍ୟାଲେଞ୍ଜ ଉପରେ ବିଚାର ବିମର୍ଶ କରିବେ। ଏହି ଆଲୋଚନା ପାରସ୍ପରିକ ବିଶ୍ୱାସ, ସମନ୍ୱୟ ଓ ବାସ୍ତବବାଦୀ ସହଯୋଗକୁ ନୂଆ ଶକ୍ତି ପ୍ରଦାନ କରିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ଜେଲ୍ ଭିତରୁ ହିଁ ସେ ପାକିସ୍ତାନର କ୍ଷମତା ଓ ଅନୁଷ୍ଠାନ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଭଉଣୀ ଅଲିମା ଖାନମ ଅଦିଆଲା ଜେଲରେ ଭାଇଙ୍କୁ ଭେଟିବାକୁ ଯାଇଥିଲେ ଏବଂ ବାହାରକୁ ଆସିବା ପରେ ସେ ଭାଇଙ୍କ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇଛନ୍ତି। ଅଲିମାଙ୍କ ଅନୁସାରେ ଇମ୍ରାନ ଖାନ ପାକିସ୍ତାନ ଆର୍ମି ଚିଫ୍ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତାଙ୍କୁ ପୂର୍ବ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ମୋହସିନ ନକଭିଙ୍କ ସହିତ ତୁଳନା କରିଛନ୍ତି। ଇମ୍ରାନ କହିଛନ୍ତି, ଯେଉଁଭଳି ଭାବେ ମୋହସିନ ନକଭି ପାକିସ୍ତାନ କ୍ରିକେଟକୁ ଧ୍ୱଂସ କରିଦେଇଛନ୍ତି, ଠିକ୍ ସେଇଭଳି ଭାବେ ଅସୀମ ମୁନିର ପାକିସ୍ତାନକୁ ବର୍ବାଦ କରୁଛନ୍ତି। ଆଲିମା କହିଛନ୍ତି ଯେ ତାଙ୍କ ଭାଇ ଜେଲରେ କଠିନ ପରିସ୍ଥିତିର ସାମ୍ନା କରୁଛନ୍ତି। ଏକାକୀ ରଖାଯିବା ସତ୍ତ୍ୱେ ଇମ୍ରାନଙ୍କ ମନୋବଳ ଭାଙ୍ଗି ନାହିଁ। ସେ ସ୍ପଷ୍ଟ ଭାବେ କହିଛନ୍ତି, ମୋତେ ଏକୁଟିଆ ବନ୍ଦ କୋଠରୀ ଭିତରେ ରଖିଲେ ବି ମୁଁ ନଇବି ନାହିଁ। S-400, ଏହାର ଶକ୍ତି କେତେ ତାହା ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିଛି। ପାକିସ୍ତାନର ସବୁ ମିସାଇଲ ଏବଂ ଡ୍ରୋନକୁ କେମିତି ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା, ତାର ଦୃଶ୍ୟ ଏବେ ଆଖିରୁ ଲିଭିନି। ରୁଷରୁ ଆସିଥିବା S-400 ଭାରତର ସୁଦର୍ଶନ ଚକ୍ର ପାଲଟିଥିବା ବେଳେ ଏବେ ଆଉ ଏକ ହାଇଟେକ୍ ଅସ୍ତ୍ରର ଅଫର ଦେଇଛି ରୁଷ। ରୁଷ ଚାହୁଁଛି ଯେ ଭାରତ ତାର ଆବଶ୍ୟକତା ଅନୁସାରେ ଅଧିକ ଅସ୍ତ୍ରଶସ୍ତ୍ର କିଣୁ ଏବଂ ରୁଷ ଭାରତକୁ ସୁଖୋଇ Su-57 ଲଢ଼ୁଆ ବିମାନ, ସୁଖୋଇ Su-35 jet, ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା R-37 କ୍ଷେପଣାସ୍ତ୍ର ଓ S-500 anti missile system କିଣିବା ପାଇଁ ଅଫର କରିଛି। ଭାରତକୁ ଏହି ଅସ୍ତ୍ରଶସ୍ତ୍ରର ଅତ୍ୟନ୍ତ ଆବଶ୍ୟକତା ରହିଛି, କିନ୍ତୁ ଅନେକ କାରଣ ଯୋଗୁଁ ଭାରତ ଏପର୍ଯ୍ୟନ୍ତ ରୁଷଠୁ କୌଣସି ନୂତନ ଅସ୍ତ୍ରଶସ୍ତ୍ର କିଣିବାକୁ ସହମତି ପ୍ରକାଶ କରିନି। ଏହା ଉପରେ ଏବେ ବି ବିଚାର ଚାଲିଛି। ସେପଟେ ଭାରତକୁ ରୁଷ S-500 କିଣିବାକୁ ଅଫର ଦେବା ପରେ ପାକିସ୍ତାନ ଛାନିଆ। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।